କୁହୁଡ଼ି କବ୍ଜାରେ କାମାକ୍ଷାନଗର ସହର। କାମାକ୍ଷାନଗର ଅଞ୍ଚଳରେ ଭୀଷଣ କୁହୁଡ଼ି ଦେଖାଦେଇଥିଲା। ଆଜି ସକାଳେ ସାରା କାମାକ୍ଷାନଗର ଅଞ୍ଚଳକୁ କୁହୁଡ଼ି କବ୍ଜା କରିଥିବା ଦେଖିବାକୁ ମିଳିଛି। ଡୁବୁରିଠାରୁ କାମାକ୍ଷାନଗର ଦେଇ ତାଳଚେର ଯାଇଥିବା 53 ନମ୍ବର ଜାତୀୟ ରାଜପଥ ହେଉ ବା କାମାକ୍ଷାନଗର କଙ୍କଡ଼ାହାଡ଼ ପୂର୍ତ୍ତି ବିଭାଗର ରାସ୍ତା, ସବୁଠି ଦେଖିବାକୁ ମିଳିଛି କୁହୁଡ଼ିର ଆବରଣ, ଯାହାଫଳରେ ଅନେକ ଯାତ୍ରୀବାହୀ ବସ୍, ମାଲବାହୀ ଗାଡ଼ି, ଦୁଇଚକିଆ ଠାରୁ ଚାରିଚକିଆ ପର୍ଯ୍ୟନ୍ତ ସବୁ ପ୍ରଭାବିତ ହୋଇଛନ୍ତି। ଅନେକ ଜାଗାରେ ଚାଳକ ଗାଡ଼ି ଚଳାଇ ନପାରିବାରୁ ରାସ୍ତା କଡ଼ରେ ଗାଡ଼ିକୁ ଛିଡ଼ା କରିଦେଇଥିବା ବେଳେ ଆଉ କେତେକ ଗାଡ଼ି ମନ୍ଥର ଗତିରେ ରାସ୍ତା ଯାତାୟାତ କରୁଛି। ଅନେକାଂଶରେ ମର୍ଣ୍ଣିଂ ୱାକ୍ରେ ଆସୁଥିବା ପଥଚାରୀ ଏଥିରୁ ବର୍ତ୍ତି ନାହାନ୍ତି। କାମାକ୍ଷା
ଘର କାନପୁରା। ଜିରାବାଳି ଆସିବା ପାଇଁ ମୋତେ ଦେଢ଼ ଘଣ୍ଟା ଲାଗିଲା। କାହିଁ ସାଇକେଲ ଆସି ହେଉନି କି ଗାଡ଼ି ଆସି ହେଉନି, ଚାଲି ଚାଲି।
କୁଆଡ଼େ ଆସିଥିଲେ? କାହିଁକି ଆସିଥିଲେ?
ଆସିଥିଲି କ୍ଷୀର ଦେବା ପାଇଁ। ଆଉ କ୍ଷୀର ଦେଇ ଗଲାବେଳକୁ ତଥାପି ଆହୁରି କୁହୁଡ଼ା ଅଛି।
କ'ଣ ଅସୁବିଧା ହେଇଛି? କୁହୁଡ଼ା?
କୁହୁଡ଼ା ଜୋର ଅସୁବିଧା।
वहाँ बहुत ज़बरदस्त है, आने जाने में बहुत दिक्कत हो रहा है। इसके वजह से आदमी परेशानी झेल रहा है, कष्ट हो रहा है।
ଆପଣ ଦେଖୁଛନ୍ତି, ଆଜି ପ୍ରବଳ କୁହୁଡ଼ି ହେଇଛି। ଆପଣ ସବୁଦିନ ଏପଟେ ଆସନ୍ତି, ଆଜି ପୁଣି କୁହୁଡ଼ି ହେଇଛି, କ'ଣ କହିବେ?
କୁହୁଡ଼ି ଆଜ୍ଞା ହେଇଛି। କୁହୁଡ଼ିରେ ବହୁତ ଅସୁବିଧା ହେଉଛି। ଗାଡ଼ି ମଟର ବହୁତ ଜାମ୍ରେ ରହିଛି। ଗାଡ଼ି ମଟର ଯିବା ଆସିବା ହେଇପାରୁନି। ଆମେ ମର୍ଣ୍ଣିଂ
କାମାକ୍ଷାନଗରରୁ ଦୈତାରୀ ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।